ପିଲାମାନେ, ତୁମମାନଙ୍କୁ ତୃତୀୟ ଶ୍ରେଣୀର ବିଜ୍ଞାନ କାଲାଂଶକୁ ଆଉ ଥରେ ସ୍ୱାଗତ। ପୂର୍ବରୁ ଆମେ ପ୍ରାକୃତିକ ଓ କୃତ୍ରିମରୁ ପଢ଼ି ସାରିଛେ, ତାର ଅଭ୍ୟାସ କାର୍ଯ୍ୟ ବି କରିନେଇଛେ। ଆଜି ଆମେ ବିଜ୍ଞାନର ଦ୍ୱିତୀୟ ପାଠ ଜୀବ ନିର୍ଜୀବ ପଢ଼ିବା। ଦେଖ, ଜଣା ଅଜଣା ବହିରେ ତମେ 84 ନମ୍ବର ପୃଷ୍ଠାକୁ ଖୋଲ, ହେଲା? 84 ନମ୍ବର ପୃଷ୍ଠାରେ ଆମର ଅଛି ଜୀବ ଓ ନିର୍ଜୀବ। ଜୀବ ନିର୍ଜୀବ ପଢ଼ିବା ଆଗରୁ ଆମେ ଜୀବ ଓ ନିର୍ଜୀବ କାହାକୁ କୁହାଯାଏ ସେ ବିଷୟରେ ଟିକେ ଜାଣିନେବା। ଆଚ୍ଛା ପିଲାମାନେ, ତମେ ଅନେକ ଗୁଡ଼ିଏ ଜିନିଷ ସହିତ ଖେଲୁଥିବ, ଯେମିତିକି ହେଲା କଣ୍ଢେଇ। ତମ ଘରେ ଅନେକ ପଶୁ ପକ୍ଷୀ ମଧ୍ୟ ରଖିଥିବ, କୁକୁର, କେତେକ ଲୋକ ଘରେ ତାଙ୍କର ବିଲେଇ, ଅନେକ ଗୁଡ଼ିଏ ଜିନିଷ ରଖିଥାନ୍ତି, ପାଳିଥାନ୍ତି ସଉକରେ ନା। ଦେଖ, ଜୀବ କାହାକୁ କୁହାଯାଏ? ତୁମେ ଖାଦ୍ୟ ଖାଅ ନା? ଖାଦ୍ୟ ଖାଅ ତ? ମୁଁ ମଧ୍ୟ ଖାଏ। ଆମେମାନେ ଖାଦ୍ୟ ଖାଉ। ଆଚ୍ଛା କୁହ, ତୁମ କଣ୍ଢେଇକୁ ଖାଇବାକୁ ଦେଲେ ସେ ଖାଏ କି? ସମସ୍ତଙ୍କ ପାଖରେ କଣ୍ଢେଇ ଥିବ ନା? ତୁମ କଣ୍ଢେଇକୁ ଦେଲେ ସେ ଖାଦ୍ୟ ଖାଏ କି? ଖାଏ ନାହିଁ ନା? ଦେଖ, ଜୀବ କାହାକୁ କୁହାଯାଏ? ଯାହାର ଜୀବନ ଥାଏ ତାକୁ ଜୀବ କୁହାଯାଏ। ଆମମାନଙ୍କର ଜୀବନ ଅଛି ନା? ମୋର, ତମମାନଙ୍କର, ଆମ ପରିବାରରେ ଯେତେକ ବ୍ୟକ୍ତି ଅଛନ୍ତି ସମସ୍ତଙ୍କର ଜୀବନ ଅଛି ହେଲା। ଏଠାରେ ମୁଁ ଲେଖିଦେଇଛି, ଦେଖ, ଜୀବ। ଯାହାର ଜୀବନ ଥାଏ ତାହାକୁ ଜୀବ ବା ସଜୀବ କୁହାଯାଏ। ବୁଝିହେଲା? ଯାହାର ଜୀବନ ଥାଏ ତାହାକୁ ଜୀବ ବା ସଜୀବ ବୋଲି କୁହାଯାଏ। ଜାଣିହେଲା ତ? ଯାହାର ଜୀବନ ଥାଏ। ଆଚ୍ଛା, ଗଛର ଜୀବନ ଅଛି କି ନାହିଁ? ଗଛ ସଜୀବ ନା ନାହିଁ? ଆମେମାନେ ଜାଣିଲେ ମଣିଷ, ପଶୁ ପକ୍ଷୀ ଏମାନଙ୍କର ଜୀବନ ଅଛି, ଏମାନେ ହେଉଛନ୍ତି ସଜୀବ। ଏବେ ପ୍ରଶ୍ନ ହେଲା, ଗଛର ଜୀବନ ଅଛି ନା ନାହିଁ? ଗଛ ସଜୀବ ନା ନିର୍ଜୀବ? ଆଚ୍ଛା, ତୁମେ ଦେଖିଛ ଗଛ ଛୋଟରୁ ବଡ଼ ହୁଏ? ଆମ୍ବ ଟାକୁଆ ଦେଖିଥିବ ନା? ଆମ୍ବ ଟାକୁଆ, ଆମ୍ବ ଟାକୁଆକୁ କଣ କର, ମାଟିରେ ପୋତିଲେ ସେଥିରୁ କଣ ହୁଏ? ଗଛ ବାହାରେ ତ? ତାର ବଂଶ ବିସ୍ତାର କରେ ତ? କରେ ନା ନାଇଁ? କରେ। ଆମେ ଜୀବର କେତେ ଗୁଡ଼ିଏ ବିଶେଷ ଲକ୍ଷଣ ଅଛି। କଣ ଅଛି? ଜୀବ, ଆମ ଜୀବମାନଙ୍କର କେତେ ଗୁଡ଼ିଏ ବିଶେଷ ଲକ୍ଷଣ ଅଛି, ଯେଉଁଗୁଡ଼ିକ ହେଲା, ପ୍ରଥମେ ତ ଯାହାର ଜୀବନ ଥାଏ ତାକୁ ସଜୀବ। ଆମେମାନେ ସଜୀବ। ଆମେମାନେ ଚଳପ୍ରଚଳ କରୁ, ଖେଳକୁଦ କରୁ, ଖାଉ, କାନ୍ଦୁ, ନାଚୁ, ପ୍ରତିକ୍ରିୟା ପ୍ରକାଶ କରୁ, ତେଣୁ ଆମେମାନେ ଜୀବ। ହେଲା? ଜୀବର କେତେ ଗୁଡ଼ିଏ ଲକ୍ଷଣ ଥାଏ, ବିଶେଷ ଲକ୍ଷଣ ଥାଏ, ଯେଉଁଥିରୁ କି ଜାଣିହେବ ସେ ଜୀବ। ଦେଖ, ପ୍ରଥମ ଲକ୍ଷଣ ସଜୀବର ପାଞ୍ଚଟି ଲକ୍ଷଣ। ମୁଁ ଏଠାରେ ସଜୀବର ପାଞ୍ଚଟି ଲକ୍ଷଣକୁ ଲେଖିଦେଇଛି, ତାକୁ ଆମେ ଗୋଟେ ଗୋଟେ କରି ତାର ବିଶ୍ଳେଷଣ କରିବା। ଏକ ନମ୍ବର ହେବ ସଜୀବର ପାଞ୍ଚଟି ଲକ୍ଷଣ ମଧ୍ୟରୁ ଏକ ନମ୍ବର, ସଜୀବ ଛୋଟରୁ ବଡ଼ ହୁଏ। ଆଚ୍ଛା, ତୁମେମାନେ 2 ବର୍ଷ ଆଗରୁ କେଡ଼େ ଥିଲ? ଛୋଟ ଛୋଟ ଥିଲ ନା? ଛୋଟ ଛୋଟ କୁନି କୁନି ପୁଅ ଝିଅ ଥିଲ। ଏବେ ତୃତୀୟ ଶ୍ରେଣୀରେ ପାଠ ପଢିଲଣି ନା? ସଜୀବର ପ୍ରଥମ ଲକ୍ଷଣ ହେଲା ସଜୀବ ଛୋଟରୁ ବଡ଼ ହୁଏ। ବୁଝିହେଲା? ବୁଝିହେଲା କି ନାଇଁ? ବୁଝିହେଲା ତ? ସଜୀବ ଛୋଟରୁ ବଡ଼ ହୁଏ। ଯେମିତିକି ଆମ୍ବ ଟାକୁଆ କଥା କହିଲି ନା, ଆମ୍ବ ଟାକୁଆକୁ ମାଟିରେ ପୋତିଲେ ସେ କଣ ହୁଏ? ଧୀରେ ଧୀରେ ଚାରା ହୁଏ, ଚାରାରୁ ଗଛ ହୁଏ, ଗଛରୁ ଫେର ଫଳ ହୁଏ, ଫଳରୁ ଫେର ଟାକୁଆ ହେଇକି ଫେର ଫଳ ଫଳେ। ତେଣୁ ଗଛ ମଧ୍ୟ ସଜୀବ। ତାପରେ ଆମେ ଯିବା ଦୁଇ ନମ୍ବର ଲକ୍ଷଣକୁ ଯିବା। ସଜୀବ ଖାଦ୍ୟ ଗ୍ରହଣ କରେ। ଆମେମାନେ ଖାଦ୍ୟ ଖାଉ ତ? କି କିଏ କିଏ ଅଛ ଯେ କି ବିନା ଖାଦ୍ୟରେ ଅଛରେ? ଆମେମାନେ ସମସ୍ତେ ଖାଦ୍ୟ ଖାଉ। ଜୀବମାନେ ବି ଖାଦ୍ୟ ଖାଆନ୍ତି। ଜୀବମାନେ ହିଁ ଖାଦ୍ୟ ଗ୍ରହଣ କରନ୍ତି। ଯେମିତିକି ଗଛ ଖାଦ୍ୟ ଖାଏ କି ନାଇଁ? ଖାଏନି? ତମେ ଗଛକୁ କାହିଁ ସେ ପାଣି ଦିଅ, ଖତ ଦିଅ, ହେଲା? ଗଛ ମଧ୍ୟ ଖାଦ୍ୟ ଖାଏ। ସଜୀବ ଖାଦ୍ୟ ଗ୍ରହଣ କରେ। ସଜୀବର ଆଉ ଗୋଟେ ଲକ୍ଷଣ, ବିଶେଷ ଲକ୍ଷଣ କଣ ହେଲା? ସଜୀବ ଖାଦ୍ୟ ଗ୍ରହଣ କରେ। ଆଉ ଗୋଟେ କଥା ହେଲା, ସଜୀବ ବଂଶ ବିସ୍ତାର।
ଜୀବ ବଂଶ ବିସ୍ତାର କରେ। ଦେଖ, ଛୋଟ ଛୋଟ ଚାରା ଥାଏ, ଚାରା ଗଛ ଥାଏ, ସେ ଛୋଟ ଛୋଟ ଚାରା ଆମ୍ବ ଗଛକୁ ବଡ଼ ହୁଏ। ସବୁ ଗଛ, ଆମ୍ବ, ପଣସ, ନଡ଼ିଆ, ତମେ ଯୋଉ ଗଛ ଦେଖ, ସଜୀବ ହେଲା ମାତ୍ରକେ ସେ ବଂଶ ବିସ୍ତାର କରିବ। ସଜୀବ ପ୍ରତିକ୍ରିୟା ପ୍ରକାଶ କରେ। ସଜୀବ କଣ କରେ? ସଜୀବ ପ୍ରତିକ୍ରିୟା ପ୍ରକାଶ କରେ। ଦେଖ, ଆମେମାନେ ବସିଛୁ, କୋଉଠି ଗୋଟେ ବସିଛୁ, ଧର ଆମ ଗୋଡ଼ରେ କି ଆମ ହାତରେ ପିମ୍ପୁଡ଼ିଟିଏ କାମୁଡ଼ିଲା। ମନେକର ହାତରେ ପିମ୍ପୁଡ଼ି କାମୁଡ଼ିଲା, ଆମର ଏ ହାତ କଣ କରିବ? ଝଟକି ଦବ ଏ ହାତକୁ। କାହିଁକି? କାରଣ ଆମର ମସ୍ତିଷ୍କକୁ ସ୍ନାୟୁ ମାଧ୍ୟମରେ ଜଣା ପଡ଼ିଯାଏ ଯେ ଆମର ହାତରେ କଣ ଗୋଟେ କାମୁଡ଼ିଛି ବୋଲେ ଆମେ ପ୍ରତିକ୍ରିୟା ପ୍ରକାଶ କରୁ। ଆଚ୍ଛା, ଏ ହେଲା ମଣିଷର ପ୍ରତିକ୍ରିୟା। ତାପରେ ଗଛର ପ୍ରତିକ୍ରିୟା ବର୍ଣ୍ଣନା କରିବା କି? ଆଚ୍ଛା ହଉ, ତମ ଘର ବାରିପଟେ ଲାଜକୁଳି ଲତା ଥିବ ନା? ଦେଖିଛ? ଛୋଟବେଳେ ଲାଜକୁଳି ଲତାକୁ ଛୁଇଁ ଦେଲେ ସେ ଝାଉଁଳି ଯାଏ। ଏବେ ମଧ୍ୟ କରୁଥିବ ତମେ ମାନେ, ଦେଖିବ ଲାଜକୁଳି ଲତାକୁ ଛୁଇଁ ଦେଲେ ସେ ଝାଉଁଳି ଯାଏ। ତେଣୁ ସଜୀବ ପ୍ରତିକ୍ରିୟା ପ୍ରକାଶ କରେ। 5 ନମ୍ବର ହେଲା ସଜୀବ ଶ୍ୱାସକ୍ରିୟା କରେ। ପ୍ରଥମେ ତମେ ମାନେ କୁହ ତ, ତୁମେ ମାନେ ସଜୀବ ଶ୍ୱାସକ୍ରିୟା କରୁଛ ନା ନାଇଁ? ନାକ ବାଟେ ତମର ପବନ ଯା ଆସ କରୁଛି କି ନାଇଁ? ତାକୁ କଣ କୁହାଯାଏ? ଶ୍ୱାସକ୍ରିୟା କୁହାଯାଏ। ସଜୀବ ଶ୍ୱାସକ୍ରିୟା କରେ। ବୁଝିହେଲା? ଆଜି ପାଇଁ ଏତିକି।